ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେଉଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ସମଲେଶ୍ୱରୀ, କେବଳ ସମ୍ବଲପୁର ନୁହନ୍ତି, ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବ୍ୟତୀତ ଆମର ଯେଉଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅନେକ ଅଞ୍ଚଳ ମଧ୍ୟ ଏଇ ଯେଉଁ ମା ସମଲେଶ୍ୱରୀଙ୍କର ତାଙ୍କର ଯେଉଁ ସମସ୍ତ ଯେଉଁ ସମଲେଶ୍ୱରୀଙ୍କୁ ସେମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଭାବରେ ମଧ୍ୟ ସେମାନେ ଗ୍ରହଣ କରନ୍ତି। ଏବଂ ଆମେ ଯଦି କହିବା, ଓଡ଼ିଶାର ଯେଉଁ ଜୀବନରେଖା କୁହାଯାଉଥିବା ଯେଉଁ ମହାନଦୀ କୂଳରେ ଏଇ ଯେଉଁ ମା ସମଲେଶ୍ୱରୀ ସେ ପୂଜା ପାଇ ଆସୁଛନ୍ତି ଏବଂ ସେ ହେଉଛନ୍ତି ଆଦିଶକ୍ତି, ସେ ହେଉଛନ୍ତି ସମଲେଶ୍ୱରୀ, ହେଉଛନ୍ତି ଜଗତଜନନୀ, ସେ ହେଉଛନ୍ତି ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଆଦି ଅନେକ ରୂପରେ ମଧ୍ୟ ଏଇ ଯେଉଁ ମା ସମଲେଶ୍ୱରୀ ସେ ପୂଜିତ ହେଉଛନ୍ତି। ଏବଂ କୁହାଯାଏ ଯେ ମା ସମଲେଶ୍ୱରୀଙ୍କର ନାମକରଣ ଯଦି କୁହାଯାଏ, ସେ ଶିମୁଳି ଗଛ ମୂଳରେ ବା ଶିମୁଳି ଗଛକୁ ଆମର ସମ୍ବଲପୁରୀ ଭାଷାରେ କୁହାଯାଏ ସେମେଲ। ସେ ଯେଉଁ ସେମେଲ ଗଛ ମୂଳରେ ଦେବୀ ପୂଜା ପାଉଥିବାରୁ, ତାଙ୍କର ଆସ୍ଥାନ ରହିଥିବାରୁ, ସେ ସେମେଲ ଗଛ ମୂଳରେ ବା ଦେବୀଙ୍କର ଆସ୍ଥାନ ରହିଥିବାରୁ ସେ ମାଆଙ୍କର ନାମ ସେବେଠାରୁ ହୋଇଥିଲା ଯେ ସମଲେଇ ଏବଂ ପରବର୍ତ୍ତୀ କାଳରେ ମା ସମଲେଶ୍ୱରୀ ନାମରେ ସେ ବିଖ୍ୟାତ ହୋଇଥିଲେ। ଏବଂ ସେହିଭଳି ଭାବରେ ମା ଯେଉଁ ସମଲେଶ୍ୱରୀଙ୍କର ନାଁ ଅନୁସାରେ ଏଇ ଯେଉଁ ମହାନଦୀ କୂଳରେ ମା ସମଲେଶ୍ୱରୀଙ୍କର ନାମ ଅନୁସାରେ ମହାନଦୀ କୂଳରେ ଗଢ଼ି ଉଠିଥିବା ଏଇ ଯେଉଁ ସହରର ନାମ ସମ୍ବଲପୁର ମଧ୍ୟ ରଖାଯାଇଛି ମାଆଙ୍କର ନାମ ଅନୁସାରେ। ଏବଂ ପରିବ୍ରାଜକ, ସେତେବେଳର ଯେଉଁ ପରିବ୍ରାଜକ ଟୋଲେମେଇ ଏଇ ଅଞ୍ଚଳକୁ ସମ୍ବଳକ ଭାବରେ ମଧ୍ୟ ବର୍ଣ୍ଣନା କରିଥିଲେ। ଏବଂ ଷୋଡ଼ଶ ଶତାବ୍ଦୀରେ ରାଜା ବଳରାମ ଦେବ, ଯେଉଁ ଷୋଡ଼ଶ ଶତାବ୍ଦୀର ରାଜା ବଳରାମ ଦେବ, ସେ ଏଇଠାରେ ମାଆଙ୍କର ମଧ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏବଂ ଭକ୍ତମାନେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପୂର୍ବରୁ ଏଇ ଯେଉଁ ମନ୍ଦିରରେ ସ୍ଥାପିତ ହୋଇଥିବା ଯେଉଁ ଏକାଦଶ ମାତୃକା, ସେଇ ଯେଉଁ ମନ୍ଦିରରେ ସ୍ଥାପିତ ରହିଛି ଯେଉଁ ଏକାଦଶ ମାତୃକା, ଯେଉଁମାନେ କି ପାର୍ଶ୍ୱଦେବୀ କୁହାଯାଏ, ସେମାନଙ୍କର ଦର୍ଶନ କରନ୍ତି। ସେଇ ଯେଉଁ ପାର୍ଶ୍ୱଦେବୀ ମାନେ ହେଲେ ନାରସିଂହୀ ଅଛନ୍ତି, ଦୁର୍ଗା ଅଛନ୍ତି, ମଙ୍ଗଳା ଅଛନ୍ତି, ମଙ୍ଗଳାଙ୍କର ଦର୍ଶନ କରନ୍ତି। ତାପରେ ଜ୍ୱାଳାମୁଖୀ, ତାପରେ ବନଦୁର୍ଗାଙ୍କର ଦର୍ଶନ କରନ୍ତି, ବାରାହୀଙ୍କର ଦର୍ଶନ କରନ୍ତି, ଛିନ୍ନମସ୍ତା, ମାତଙ୍ଗୀ, ରାମଚଣ୍ଡୀ, ମା କାଳୀ ଏବଂ ଉଗ୍ରତାରାଙ୍କର ଦର୍ଶନ କରନ୍ତି। ଏବଂ ମନ୍ଦିର ବେଢ଼ାରେ, ଏଇ ଯେଉଁ ମନ୍ଦିର ବେଢ଼ାର ଯେଉଁ ଦକ୍ଷିଣ ପୂର୍ବ କୋଣରେ ରହିଛନ୍ତି ବୀର ହନୁମାନ ରହିଛନ୍ତି ଏବଂ ଦକ୍ଷିଣ ପଶ୍ଚିମ କୋଣରେ ମା ଘଣ୍ଟାସିନୀ ଦେବୀଙ୍କର ମଧ୍ୟ ମୂର୍ତ୍ତି ସେଇଠାରେ ସ୍ଥାପନ କରାଯାଇଛି। ଏବଂ ମନ୍ଦିରର ଗର୍ଭଗୃହରେ କ'ଣ ରହିଛି ତା ଦୁଇ ଫାଳିଆ ଯେଉଁ କବାଟ ମଧ୍ୟ ଲାଗିଛି ଏବଂ ସେଇ ଯେଉଁ କାଠର କବାଟ ସେ ଅତ୍ୟନ୍ତ ମାନେ ସୂକ୍ଷ୍ମ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟରେ ତାହା ମଧ୍ୟ ସେ କବାଟ ନିର୍ମିତ ହୋଇଛି ଏବଂ କବାଟରେ ମଧ୍ୟ 32 ଜଣ ଦେବୀଙ୍କର ମୂର୍ତ୍ତି ମଧ୍ୟ ସେଥିରେ ଖୋଦିତ ହୋଇଛି। ଏବଂ ମା ସମଲେଶ୍ୱରୀଙ୍କର ଯେଉଁ ପୂଜାନୀତି ସେ ଅଲଗା ଅଲଗା ଭାବରେ, ଅଲଗା ଅଲଗା ଦିନରେ ଅଲଗା ଅଲଗା ଭାବରେ ତାଙ୍କର ପୂଜାରୀତି ଅନୁଷ୍ଠିତ ହୋଇଥାଏ। ଏବଂ ନିୟମିତ ପୂଜାରେ ମାଆଙ୍କର ମଧ୍ୟ ଅନ୍ନପ୍ରସାଦ, ମାଆଙ୍କଠାରେ ଅନ୍ନ ଲାଗି କରାଯାଇଥାଏ। ଏବଂ ସକାଳ ଧୂପ ହୁଏ, ସକାଳେ ପୂଜା ହୁଏ, ତାପରେ ମଙ୍ଗଳ ଆଳତୀ ହୁଏ, ତାପରେ ମଧ୍ୟାହ୍ନ 12ଟାରେ ମାଆଙ୍କଠାରେ ମଧ୍ୟ ଅନ୍ନ ଭୋଗ ଲାଗି କରାଯାଏ। ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ଆଳତୀ ସହ 9ଟାରେ ମଧ୍ୟ ମାଆଙ୍କ ନିକଟରେ ଅନ୍ନ ଭୋଗ କରାଯାଏ। ଏବଂ ପ୍ରତିଦିନ ପରି ମଧ୍ୟ ମାଆଙ୍କର ରାତି 10ଟାରେ ମାଆଙ୍କର ପହଡ଼ ମଧ୍ୟ ପଡ଼ିଥାଏ। ଏବଂ ବୈଶାଖ ମାସ ଯେଉଁ ସଂକ୍ରାନ୍ତିରେ, ଯେଉଁ ପଣା ସଂକ୍ରାନ୍ତିରେ ମଧ୍ୟ ମାଆଙ୍କର ମାନେ ମାଆଙ୍କର ମଧ୍ୟ ପୂଜା ବିଶେଷ ଭାବରେ ପୂଜା ହୁଏ। ଏବଂ ତାଙ୍କର ଯେଉଁ ପାର୍ଶ୍ୱ ଦେବତା ଯେଉଁ ହନୁମାନଙ୍କର ଜୟନ୍ତୀ, ପାର୍ଶ୍ୱ ଦେବତା ଭାବରେ ଅଛନ୍ତି ଯେଉଁ ହନୁମାନ, ସେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଏବଂ ତାପରେ ଜ୍ୟେଷ୍ଠ ମାସରେ ଯେଉଁ ସାବିତ୍ରୀ ଅମାବାସ୍ୟା ମଧ୍ୟ ମାଆଙ୍କର ଏକ ପର୍ବ ଭାବରେ ପାଳନ କରାଯାଏ। ଆଷାଢ଼ ମାସରେ ମଧ୍ୟ ଆମର ହେରା ପଞ୍ଚମୀ ନୀତି ମଧ୍ୟ ଏଠାରେ ପାଳନ କରାଯାଏ। ଶ୍ରାବଣ ମାସରେ ଯେଉଁ ଶ୍ରାବଣାଭିଷେକ ମଧ୍ୟ କରାଯାଇଥାଏ ମାଆଙ୍କ ନିକଟରେ। ଭାଦ୍ରବ ମାସରେ ମା ସମଲେଶ୍ୱରୀଙ୍କ ଠାରେ ଅମ୍ବିକା ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଏ। ତାପରେ ଭାଦ୍ରବ ମାସରେ ଯେଉଁ ପଡ଼ୁଥିବା ଯେଉଁ ପଞ୍ଚମୀ ତିଥିରେ, ଭାଦ୍ରବ ମାସର ଯେଉଁ ପଞ୍ଚମୀ ତିଥିରେ ମଧ୍ୟ ଯେଉଁ ନୂଆଖାଇ ବା ଗଣପର୍ବ ନୂଆଖାଇ ସେ ମଧ୍ୟ ମାଆଙ୍କର ମନ୍ଦିରରେ ପାଳନ କରାଯାଏ ମାଆଙ୍କ ଠାରେ। ତାପରେ ଦଶହରା ଯେଉଁ ପାଳନ କରାଯାଏ, ଦଶହରା ଆଶ୍ୱିନ ମାସରେ ମାଆଙ୍କର ଠାରେ ଅନେକ ମଧ୍ୟ ପର୍ବପର୍ବାଣୀ ମଧ୍ୟ ଦଶହରାରେ ପାଳନ କରାଯାଏ। ଏବଂ ଏହି ମାସରେ ମାଆଙ୍କର ମଧ୍ୟ ଷୋଡ଼ଶ ବିଧି ଅନୁଯାୟୀ ତାଙ୍କର ଯେଉଁ ଷୋଡ଼ଶ ପୂଜା ତାଙ୍କର ବିଧିବିଧାନ ଅନୁଯାୟୀ ମଧ୍ୟ ଅନୁଷ୍ଠିତ ହୁଏ। ମୂଳାଷ୍ଟମୀ ଠାରୁ ଯେଉଁ ଷୋଡ଼ଶ ଦିନ ପର୍ଯ୍ୟନ୍ତ ବା ଷୋଳ ପୂଜା ମଧ୍ୟ ସହିତ ମାଆଙ୍କର ଯେଉଁ ପୁଅ ଜିଉନ୍ତିଆ ଓଷା ଯେଉଁ ହୁଏ, ଯେଉଁ ମହାଳୟା, ସେ ଯେଉଁ ପୁଅ ଜିଉନ୍ତିଆ ଓଷାରେ ମହାଳୟାରେ ମାଆଙ୍କର ଯେଉଁ ଧବଳମୁଖୀ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ଯେଉଁ ଧବଳମୁଖୀ ବା ତାକୁ ମଧ୍ୟ ଗଙ୍ଗା ଦର୍ଶନ ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ଗଙ୍ଗା ଦର୍ଶନ ବା ଧବଳମୁଖୀ ଦର୍ଶନ କଲେ ଅଶେଷ କଲ୍ୟାଣ ମଧ୍ୟ ହୋଇଥାଏ ବୋଲି ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ରହିଛି। ତାପରେ ମହାଷ୍ଟମୀ ଦିନ ମାଆଙ୍କର ମଧ୍ୟ ଖଣ୍ଡା ଧୁଆ ସମ୍ପାଦନ କରାଯାଇଥାଏ। ମାଆଙ୍କଠାରେ ଏକ ଉତ୍ସବ ମଧ୍ୟ କରାଯାଏ ମହାଷ୍ଟମୀ ଦିନ, ସେଇଟା ହେଉଛି ଖଣ୍ଡା ଧୁଆ ତାହା ସମ୍ପାଦନ କରାଯାଏ। ଏବଂ ଏ ମହାନଦୀର ଯେଉଁ ମଚ୍ଛିନ୍ଦ୍ର ଘାଟରେ ଯେଉଁ ଦେବୀଙ୍କର ଖଣ୍ଡା ସେ ଧୁଆଯିବା ପରେ ତାରେ ରାତ୍ରିରେ ଖଣ୍ଡାକୁ ଦେବୀଙ୍କ ସମ୍ମୁଖରେ ତାକୁ ପୂଜା କରାଯାଇଥାଏ। ଏବଂ ସେଇଭଳି ଭାବରେ ରାତ୍ରିରେ ମଧ୍ୟ ଯେଉଁ ସହରରୁ ଯେଉଁ ଆଖଡ଼ା, ସେ ଆଖଡ଼ା ଦଳ ଗୁଡ଼ିକ ମଧ୍ୟ ସେ ମନ୍ଦିରକୁ ଆସି ସେ ଆଖଡ଼ା ପ୍ରଦର୍ଶନ କରିବା ସହିତ ମାଆଙ୍କର ମଧ୍ୟ ଦର୍ଶନ କରନ୍ତି। ଏବଂ ମହାନବମୀ ଦିନ କ'ଣ କରାଯାଏ ନା ଦେବୀଙ୍କ ଠାରେ ଏଇ ଯେଉଁ ମହାନବମୀ ଦିନ ଦେବୀଙ୍କ ଠାରେ ଖଣ୍ଡା ସେ ନଗର ପରିକ୍ରମା କରିଥାଏ। ଏବଂ ତାପରେ ଏଇ ଯେଉଁ ସମଲେଶ୍ୱରୀଙ୍କର ଯେଉଁ ଆଖଡ଼ା, ତାପରେ କ'ଣ କରାଯାଏ ନା ସହରରୁ ଯେଉଁ ଆଖଡ଼ା ଗୁଡ଼ିକ ସେ ପରିକ୍ରମା ମଧ୍ୟ କରିଥାଏ। ତାପରେ ବିଜୟା ଦଶମୀ ଦିନ, ଯେଉଁ ବିଜୟା ଦଶମୀ, ସେ ରାତ୍ରିରେ କ'ଣ କରାଯାଏ ନା ରଣଜିତା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ ମାଆଙ୍କ ନିକଟରେ। ତାପରେ ଯେଉଁ ପୂର୍ଣ୍ଣିମା ତିଥିରେ ଏ ମା କ'ଣ କରାଯାଏ, ମା ସମଲେଶ୍ୱରୀଙ୍କର ରାଜରାଜେଶ୍ୱରୀ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଇଭଳି ଭାବରେ କାର୍ତ୍ତିକ ମାସର ଯେଉଁ ଅମାବାସ୍ୟାରେ ଏ ମାଆଙ୍କର ମଧ୍ୟ ଶ୍ୟାମାକାଳୀ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ୟାମାକାଳୀ ରୂପରେ ସଜ୍ଜିତ ହୋଇ ମା ପୂଜିତ ହୁଅନ୍ତି ଏବଂ ମନ୍ଦିରରେ ମଧ୍ୟ ଦୀପାବଳି ଉତ୍ସବ ପାଳନ କରାଯାଏ। ମାର୍ଗଶିର ଗୁରୁବାରରେ ସେ ଲକ୍ଷ୍ମୀ ରୂପରେ ମଧ୍ୟ ସଜ୍ଜିତ ହୋଇ ଏ ମା ସମଲେଶ୍ୱରୀ ପୂଜା ପାଆନ୍ତି। ପୌଷ ପୂର୍ଣ୍ଣିମାରେ ପୁଷ୍ପାଭିଷେକ ଉତ୍ସବ ପାଳନ କରାଯାଏ। ମାଘ ମାସରେ ସେ ମହା ସରସ୍ୱତୀ ରୂପରେ ପୂଜିତ ହୁଅନ୍ତି। ଫଗୁଣ ମାସରେ ଗୁଡ଼ି ଖାଇ ଏବଂ ଚୈତ୍ର ମାସରେ ବାସନ୍ତିକ ନବରାତ୍ର ପୂଜା ମଧ୍ୟ ଏଇ ଯେଉଁ ମା ସମଲେଶ୍ୱରୀଙ୍କ ଠାରେ ଅନୁଷ୍ଠିତ ହୁଏ। ଏବଂ ବାସନ୍ତିକ ଦୁର୍ଗା ପୂଜାରେ ସେ ଅନେକ ପ୍ରକାରର ଅନେକ ଭକ୍ତମାନେ ମଧ୍ୟ ସେମାନେ ମାନସିକ କରନ୍ତି ଏବଂ ଯେଉଁ ସମସ୍ତ ମାନସିକ ମା ପୂରଣ କରନ୍ତି ବୋଲି ମଧ୍ୟ ଯେଉଁ ଭକ୍ତମାନଙ୍କର ମଧ୍ୟ ବିଶ୍ୱାସ ରହିଛି। ଅତୀତରେ ଯେଉଁ ଆମର ଦେଖିବା ଯଦି, ଅତୀତରେ ଏଇ ଯେଉଁ ସମ୍ବଲପୁର ସେ ସେତେବେଳେ ପାଟନା ରାଜ୍ୟ ଥିଲା। ସେଇ ଯେଉଁ ରାଜ୍ୟ ସମ୍ବଲପୁର ରାଜ୍ୟଟି ସେତେବେଳେ ପାଟନା ରାଜ୍ୟ ଥିଲା ଏବଂ ସେଇ ରାଜାଙ୍କର ଦୁଇ ଜଣ ପୁତ୍ର ଥିଲେ। ଜଣଙ୍କର ନାମ ଥିଲା ନରସିଂହ ଦେବ ଏବଂ ଆଉ ଜଣଙ୍କର ନାମ ଥିଲା ବଳରାମ ଦେବ। ଏବଂ ରାଜାଙ୍କର ମୃତ୍ୟୁ ପରେ ତାଙ୍କର ସେଇ ଯେଉଁ ପାଟନା ରାଜ୍ୟକୁ ତାକୁ ତାଙ୍କର ଯେଉଁ ଦୁଇ ପୁତ୍ରଙ୍କୁ ଦୁଇ ଭାଗରେ ବିଭକ୍ତ ମାନେ ଭାଗ କରି ଦିଆଗଲା। ଏବଂ ଯେଉଁ ସାନ ପୁଅ ଯିଏକି ବଳରାମ ଦେବ, ତାଙ୍କୁ ମିଳିଲା ହୁମା ରାଜ୍ୟ। ଏବଂ ସେ କ'ଣ କଲେ ନା ଏଇ ଗାଁ ପାଖରେ ସେ ଦେଖିଲେ, ସେଇ ରାଜ୍ୟ ଯେତେବେଳେ ଶାସନ କରୁଥିଲେ, ସେ ଦିନେ ସେ ପାଖ ଗାଁରେ ଜଣେ ମହିଳା, ସେ ମହିଳାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଶୁଣିବାକୁ ପାଇଲେ। କ'ଣ ଅଭିଯୋଗ ନା ସେ ମହିଳାଟି ଚୋରି କରି ସେ ଧନୀ ହୋଇଯାଇଛି। ତେଣୁ ସୈନ୍ୟ ପଠାଇଲେ ଏଇ ଯେଉଁ ରାଜା ବଳରାମ ଦେବ ସେ ମହିଳାଙ୍କୁ ଧରି ଆଣିବା ପାଇଁ ଏବଂ ସେ ମହିଳାଙ୍କୁ ମଧ୍ୟ ଧରି ଆଣିଲେ ଏବଂ ଚୋରି ଅପରାଧରେ ତାଙ୍କୁ ମଧ୍ୟ ବନ୍ଦିଶାଳାରେ ବନ୍ଦୀ କରି ରଖିଲେ। ରାତ୍ରିରେ ମାତା ସମଲେଶ୍ୱରୀ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ କହିଲେ, ତୁମେ ମୋର ଭକ୍ତକୁ ତୁମେ ଧରି ଆଣିଛ। ମୁଁ ତାକୁ ଏଇଭଳି ଭାବରେ କାର୍ଯ୍ୟ କରିବା ପାଇଁ, ତାଙ୍କର ଜୀବିକା ନିର୍ବାହ ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ତେଣୁ ତୁମେ ତାଙ୍କୁ କାହିଁକି ଧରି ଆଣିଛ? ତାଙ୍କୁ ତୁରନ୍ତ ତାଙ୍କୁ ମୁକ୍ତ କର। ସେ ତା ଉପରେ କୌଣସି ଅତ୍ୟାଚାର କର ନାହିଁ। ସେ ତାଙ୍କର ଯେଉଁ ଚଳିବା ପାଇଁ ମୁଁ ରାସ୍ତା ତାଙ୍କୁ ଦେଖାଇ ଦେଇଥିଲି, ତେଣୁ ତାଙ୍କୁ ମୁକ୍ତ କର। କିଛି ତାପରେ ରାଜା ଯେତେବେଳେ କିଛି ଦିନ ପରେ ତାଙ୍କୁ ତ ମୁକ୍ତ କରିଦେଲେ। ତାପରେ ରାଜା ଭାବିବାକୁ ଲାଗିଲେ, ତାହେଲେ ସେ କିଏ ସେ ଦେବୀ, ମୋତେ ଯେଉଁ ସ୍ୱପ୍ନରେ ଦର୍ଶନ ଦେଲେ, ସେଇ ଯେଉଁ ଦେବୀ କିଏ? ତେଣୁ ସ୍ୱପ୍ନରେ ଦେଖିଥିବା ସେଇ ଯେଉଁ ଦେବୀଙ୍କର ଯେଉଁ ଦର୍ଶନ ପାଇବା ପାଇଁ ରାଜା କ'ଣ କଲେ ନା ସୈନ୍ୟ ସାମନ୍ତ ସହିତ ସେ ବିଜେ କରିବାକୁ ଲାଗିଲେ। ରାଜ୍ୟର ବିଭିନ୍ନ ସ୍ଥାନ ସେ ବୁଲିବାକୁ ଲାଗିଲେ ଏବଂ ରାଜାଙ୍କର ଯେଉଁ ବାଘ ଭଳି ଥିବା ଯେଉଁ କୁକୁର, ସେ ଯେତେବେଳେ ତାଙ୍କର ଆଗେ ଆଗେ ଯାଉଛନ୍ତି, ସେତେବେଳେ ଏକ ଠେକୁଆକୁ ଦେଖି ସେଇ ଯେଉଁ କୁକୁରମାନେ ମଧ୍ୟ ଭୟଭୀତ ହୋଇପଡ଼ିଲେ। ଗୋଟିଏ ସ୍ଥାନରେ ଯେଉଁ ଠେକୁଆମାନେ ଯେତେବେଳେ ତାଙ୍କୁ ଭୟଭୀତ କରାଇଲେ, କୁକୁରମାନଙ୍କୁ ସେମାନେ ଗୋଡ଼େଇଲେ, ସେତେବେଳେ ତାଙ୍କର କୁକୁର ଗୁଡ଼ିକ, ରାଜାଙ୍କର କୁକୁର ଗୁଡ଼ିକ ଭୟଭୀତ ହୋଇଗଲେ ଏବଂ ଏ ଘଟଣା ଦେଖି ରାଜା ସେଠାରେ ଚେତାଶୂନ୍ୟ ହୋଇପଡ଼ିଲେ। ତାଙ୍କର ସେଇ ଘଟଣା ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଚେତାଶୂନ୍ୟ ହୋଇପଡ଼ିଲେ। ଏବଂ ସ୍ୱପ୍ନରେ ପୁଣି ଥରେ ମଧ୍ୟ ଦେବୀ ଆସି ତାଙ୍କୁ ଦର୍ଶନ ଦେଲେ ଏବଂ ରାଜା ତାଙ୍କୁ ପଚାରିଲେ, ଆପଣ କିଏ, ଏଠାକୁ ଆସୁଛନ୍ତି କାହିଁକି? ସେତେବେଳେ ମା ତାଙ୍କୁ ସମସ୍ତ କଥା କହିଥିଲେ ଯେ ମୁଁ ହେଉଛି ଦେବୀ ପାର୍ବତୀ, ମୁଁ ହେଉଛି ଯେଉଁ ଶିବଙ୍କର ବା ଶିବଶଙ୍କରଙ୍କର ପତ୍ନୀ ମୁଁ ପାର୍ବତୀ। ମୁଁ ଆସିବା ବେଳେ ମୋ ଆସିବାର କାରଣ ସମ୍ପର୍କରେ ମୁଁ କହୁଛି ନା ଥରେ ମୁଁ ପ୍ରଭୁ ସଦାଶିବଙ୍କ ସହିତ ମୁଁ ସ୍ୱର୍ଗ ଯାତ୍ରା କରିଥିଲି। ମୁଁ ଏବଂ ସଦାଶିବ ମୁଁ ଥରେ ଭ୍ରମଣ ଉଦ୍ଦେଶ୍ୟରେ ସ୍ୱର୍ଗ ଯାତ୍ରା କରିଥିଲି ଏବଂ ଦେବଗଣ କ'ଣ କଲେ ନା ଆମ୍ଭ ଦୁହିଁଙ୍କୁ ଇନ୍ଦ୍ରଙ୍କର ଆସନରେ ବସେଇଲେ। ତାପରେ ଇନ୍ଦ୍ରଙ୍କର ପତ୍ନୀ ଯିଏକି ଶଚୀ ବା ଇନ୍ଦ୍ରାଣୀ, ସେ କ'ଣ କଲେ ନା ମୋର ଗଭାରେ ଏକ ସୁନ୍ଦର ପାରିଜାତ ମାଳ ମଧ୍ୟ ମୋର ଗଭାରେ ଲମ୍ବାଇ ଦେଲେ। ଏବଂ ସେଠାରୁ ଆସି ତାପରେ ସେଠାରୁ ସ୍ୱର୍ଗରୁ ଆସିବା ପରେ ଶଙ୍କର ଭଗବାନ ଯେତେ କ'ଣ କଲେ ନା କପଟରେ ତାଙ୍କର ଜଟାକୁ ଛିଣ୍ଡେଇ ସେ 8ଟି ଜାଗାରେ ପକାଇଦେଲେ। ତାଙ୍କର ଜଟାକୁ ଛିଣ୍ଡେଇ 8ଟି ଜାଗାରେ ପକାଇଦେଲେ। ବର୍ତ୍ତମାନ ସେଇ ଯେଉଁ 8 ଜାଗା ଅଷ୍ଟଲିଙ୍ଗ ଭାବରେ ପରିଚିତ ହେଇଛି। ତାପରେ ପାର୍ବତୀ କହିଲେ, ତୁମେ ଯଦି ପୂଜା ପାଇବ ତାହେଲେ ମୁଁ କାହିଁକି ପୂଜା ପାଇବି ନାହିଁ? ଏଇଭଳି ଭାବରେ କହି ଦେବୀ ପାର୍ବତୀ ତାଙ୍କ ଗଭାରେ ଥିବା ସେଇ ଯେଉଁ ପାରିଜାତ ଫୁଲକୁ ସେ ମଧ୍ୟ 7ଟି ଜାଗାରେ ତାହା ଫିଙ୍ଗିଦେଲେ। ଏବଂ ସେଇଭଳି ଗୋଟିଏ ସ୍ଥାନ ଯାହାକି ସମ୍ବଲପୁରରେ ମଧ୍ୟ ତାଙ୍କର ସେଇ ପାରିଜାତ ଫୁଲର ଗୋଟିଏ ଅଂଶ ମଧ୍ୟ ଏଇ ଯେଉଁ ସମ୍ବଲପୁର ଅଂଶରେ ପଡ଼ିଛି। ତାପରେ ଦେବୀ ଏଇଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଇଠାରେ ମୋତେ ପୂଜା କରିବ। ତାପରେ ଦେବୀ ଅନ୍ତର୍ଧାନ ହୋଇଗଲେ ଏବଂ ସେଇ ଜାଗାରେ ଯେଉଁ ସମ୍ବଲପୁରର ସେଇ ଜାଗାରେ ଯେଉଁ ଦେବୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇ ଜାଗାରେ ସେ ରାଜା ସେଇଠାରେ ମନ୍ଦିର ପ୍ରତିଷ୍ଠା କରି ମାଆଙ୍କର ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଏବଂ ତାପରେ ମଧ୍ୟ ଯେଉଁ ମା ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋର ଯେଉଁ ମନ୍ଦିର ତ ମୋର ନାମ ଅନୁସାରେ ସେଇ ଯେଉଁ ସହରର, ଯେଉଁ ସହରରେ ମୁଁ ପୂଜା ପାଇବି, ସେଇ ସହରର ନାମ ମଧ୍ୟ ମୋ ନାଁ ଅନୁଯାୟୀ ସମ୍ବଲପୁର ରଖିବୁ। ସେବେଠାରୁ ମଧ୍ୟ ସେଇ ଯେଉଁ ସହରର ନାମ ସମ୍ବଲପୁର ନାମରେ ବିଖ୍ୟାତ ହେଇଛି ଏବଂ ପାର୍ବଣ ସମୟରେ ମାଆଙ୍କର ବିଶେଷ ପୂଜାର୍ଚ୍ଚନା ମଧ୍ୟ ହୋଇଥାଏ। ତେଣୁ ଏଇଭଳି ଭାବରେ ମା ସମଲେଶ୍ୱରୀଙ୍କର ଯେଉଁ ଆବିର୍ଭାବ ଏବଂ ତାଙ୍କର ଯେଉଁ ପୂଜାର୍ଚ୍ଚନା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା ଦେବୀ ସର୍ବଭୂତେଷୁ ମା ସମଲେଶ୍ୱରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।